ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଉପସ୍ଥାପକ ପୀୟୁଷ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ବି ନମିତା ଅଗରୱାଲ ହେବି ମହାମିଳନ 2025କୁ। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth music. ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଧୂପ, ଦୀପ, ନୈବେଦ୍ୟ, ପିଠାପଣା, ଝୋଟି ଚିତା ଇତ୍ୟାଦି ମାଧ୍ୟମରେ ଆପଣମାନେ ମହାଲକ୍ଷ୍ମୀଙ୍କୁ ସ୍ୱାଗତ କରୁଛନ୍ତି। ମାନେ ମାଣବସା ଗୁରୁବାରରେ ସମସ୍ତଙ୍କ ଘରେ ପ୍ରାୟତଃ ମାଣ ବସିଥିବ। ତେବେ ଚାଲନ୍ତୁ, ଆପଣଙ୍କର ଏଇ ମାଣବସା ଗୁରୁବାରକୁ ମା ଲକ୍ଷ୍ମୀଙ୍କର ସଙ୍ଗୀତ ମାଧ୍ୟମରେ ସୁମରଣା କରି ଆହୁରି ଉତ୍ସବମୟ କରିବା। ତେବେ ଆମେମାନେ ମଧ୍ୟ ଆପଣମାନଙ୍କର ଏଇ ପୁଣ୍ୟମୟ ପରିବେଶକୁ ଆହୁରି ଉତ୍ସବମୟ କରିବା ପାଇଁ ମହାମିଳନ ମଞ୍ଚରେ ପ୍ରସ୍ତୁତ। ତେବେ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ ଏବଂ ଡାକିବା ପ୍ରଥମ କଣ୍ଠଶିଳ୍ପୀଙ୍କୁ, ଆଉ ସେ ହେଉଛନ୍ତି ଯାଜପୁରରୁ କରିଶ୍ମା ଜେନାଙ୍କୁ।
କରିଶ୍ମା।
ଆଜ୍ଞା।
ବିରଜାଙ୍କ କ୍ଷେତ୍ର, ଶକ୍ତି କ୍ଷେତ୍ରରୁ ଆସିଛ ଯାଜପୁରରୁ।
ଆଜ୍ଞା।
ଆଉ ଶକ୍ତିପୀଠର ଅନନ୍ୟ ମହତ୍ଵ ଅଛି ପ୍ରତ୍ୟେକଟି ଜାଗାରେ। ସେ ଯେମିତି ତୁମ ଗୀତ କହୁଥିଲା ଯେ ମା ବିନା କୌଣସି ବି ଅସ୍ତିତ୍ୱ ନାହିଁ ପୃଥିବୀର, ପ୍ରକୃତିର ସୃଷ୍ଟି ମାଙ୍କ ଠାରୁ।
ଆଜ୍ଞା।
ତେଣୁକରି ନିହାତି ଭାବରେ ତୁମେ ଯେହେତୁ ଆସିଛ ବିରଜାଙ୍କ କ୍ଷେତ୍ରରୁ, ମୁଁ ଟିକେ ପଚାରିବି ତୁମର ଅନୁଭୂତି କ'ଣ ମାଙ୍କ ପାଇଁ?
ମାଙ୍କ ଅନୁଭୂତି ମୋର ସବୁବେଳେ ଏମିତି ଥାଏ କି କୌଣସି ଗୋଟେ ପର୍ଟିକୁଲାର ସିଚୁଏସନରେ ମାଆଙ୍କୁ ମନେ ପକେଇଲେ ମା ସେ ଟାଇମ୍ରେ ମୋତେ ସେ ଜିନିଷ ଦିଅନ୍ତି, ବାକି ଲେଟ୍ରେ ଦିଅନ୍ତି। କିନ୍ତୁ ସେଇ ଜିନିଷ ମୁଁ ଏକ୍ସପିରିଏନ୍ସ କରି କରି ଧୀରେ ଧୀରେ ଶିଖିଲି କି ମାଆଙ୍କୁ ସବୁବେଳେ ପର୍ଟିକୁଲାର ସିଚୁଏସନରେ ମନେ ପକାଇବା କଥା ନୁହଁ, ସେ ସବୁବେଳେ ଆମ ଅନ୍ତରରେ ଅଛନ୍ତି। ଆମେ ଯେକୌଣସି ସିଚୁଏସନରେ ଥାଉ, ଯେତେ ସୁଖ ଆସୁ ଆମ ଲାଇଫ୍ରେ, ଯେତେ ଦୁଃଖ ଆସୁ ଆମ ଲାଇଫ୍ରେ, ସବୁ ସିଚୁଏସନରେ ତାଙ୍କୁ କେବେ ଭୁଲିବା କଥା ନୁହେଁ, ସବୁବେଳେ ମନେ ରଖିବା କଥା। ତ ସେମିତି ଯଦି ଆମର ଅଭ୍ୟାସ ରହୁଛି, ସେଇଟାକୁ ଯଦି ଆମେ ପ୍ରାକ୍ଟିସ୍ କରୁଛନ୍ତି, ସବୁଦିନ ମାଆଙ୍କୁ ଆମେ ମନରେ ସ୍ମରଣ କରି ରଖୁଛନ୍ତି, ତାର ଅନୁଭୂତି କିଛି ଅଲଗା। ମାନେ ଆମ ପାଖରେ କିଛି ଥାଉ ନଥାଉ, ଆମକୁ କେବେ ଶୂନ୍ୟ ଲାଗିବନି, ଆମକୁ ଭରପୁର ଫିଲ୍ ହୁଏ।
ବହୁତ ବଢ଼ିଆ କରିଶ୍ମା।
Thank you.
ପ୍ରକୃତରେ ଦର୍ଶକ ବନ୍ଧୁ, ଯିଏ ଯୋଡ଼ି ହେଇଛି ସିଏ ହିଁ ଜାଣିଛି ତାର ମିଠା କେତେ। କିନ୍ତୁ ଏଠି ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଶଙ୍ଖ ଫୁଙ୍କି ଆସେ?
ଆଜ୍ଞା।
ଅତି ସୁନ୍ଦର। ଆମର ପରମ୍ପରାର କଥା ଆଜ୍ଞା, ଶଙ୍ଖର ଗୋଟେ ଅନନ୍ୟ ମହତ୍ଵ ଅଛି। କିନ୍ତୁ ଏଇ ଯେଉଁ ସୁସଙ୍ଗୀତ, ମାନେ ଅତି ସୁନ୍ଦର ସଙ୍ଗୀତକୁ ଆମମାନଙ୍କର ଅତିଥିମାନେ କ'ଣ କହିବେ, ପଚାରିବା ଗୀତା ଅପାଙ୍କ ଠାରୁ।
କରିଶ୍ମା।
ଆଜ୍ଞା।
ବଲିଉଡରେ ଗୋଟେ କରିଶ୍ମା, ଆମ ଓଡ଼ିଶାରେ ଗୋଟେ କରିଶ୍ମା। ମୁଁ ଆଗେ ପିଲାମାନଙ୍କୁ ପଚାରିବି, ପିଲାମାନେ କାହାକୁ କରିଶ୍ମାର ଗୀତ ଭଲ ଲାଗିଲା? ଆରେ ବାহ କରିଶ୍ମା, ତମ ସାଙ୍ଗମାନେ ସମସ୍ତେ ତମ ସାଙ୍ଗରେ ଅଛନ୍ତି। ଆଉ କରିଶ୍ମାର ତ କରିଶ୍ମା ଦେଖାଏ ସବୁବେଳେ ଷ୍ଟେଜରେ। ଆଉ ଏଇ ଯେଉଁ ମହାମିଳନ ଷ୍ଟେଜ, ପ୍ରକୃତରେ ଲକ୍ଷ୍ମୀଙ୍କ ବିଷୟରେ ତମେ କିଛି ଜାଣିଛ ନା? ଲକ୍ଷ୍ମୀଙ୍କର ପୂଜା କେମିତି ହୁଏ?
ଆଜ୍ଞା।
କ'ଣ କ'ଣ ଜାଣିଛ ଟିକେ ମୋତେ କହିଲ ମାମା।
ମା ସବୁବେଳେ ରାତି 3ଟାରୁ ଉଠିକିନା ତାଙ୍କର ସବୁ ନିତ୍ୟକର୍ମ ସାରି ମଗୁଶୁର ମାସର ଯାହା 5 ପାଳି ହୁଏ, 5 ପାଳିରେ ଭିନ୍ନ ଭିନ୍ନ ପ୍ରସାଦ ହୁଏ। ଆଣ୍ଡ ରାତି ପୂର୍ବରୁ ଯେଉଁଦିନ ଗୁରୁବାର ପୂର୍ବ ଦିନରୁ ମୋର ଝୋଟି ପକେଇବା ଡ୍ୟୁଟି ଥାଏ, ମୁଁ ଝୋଟି ପକାଏ। ଆଜ୍ଞା। ତା ପରଦିନ ସେମିତି ଭୋରୁ ଉଠି ବ୍ରହ୍ମକାଳରୁ ମା ବି ଉଠନ୍ତି, ମାଆଙ୍କ ସହିତ ମୁଁ ବି ଉଠେ, ବାପା ବି ଉଠନ୍ତି, ସମସ୍ତେ ଆମେ ଆପଣଙ୍କର ମ୍ୟାମ୍ଙ୍କର ଗୀତ ବାଜେ। ତାପରେ ଆମର ସେଇଠୁ ଷ୍ଟାର୍ଟ ହୁଏ, ସବୁ ନିତ୍ୟକର୍ମ ଷ୍ଟାର୍ଟ ହୁଏ। ତାପରେ ଆମର ଦୁବ, ବରକୋଳି ପତ୍ର, ଆମ୍ବଡାଳ ପତ୍ର ଆଣ୍ଡ ବାପା ସବୁ ଆଣିଥାନ୍ତି ପଦ୍ମ ଫୁଲ ସବୁ, ସେସବୁ ସଜାସଜି କାର୍ଯ୍ୟକ୍ରମ ମା ବାପା ଦୁଇ ଜଣ ଯାକ ମିଶିକି କରନ୍ତି।
ତାମାନେ ମଗୁଶୁର ମାସ ଗୁରୁବାରର ସବୁ ନୀତି ନିୟମ ତମକୁ ପୁରା ଜଣା?
ଆଜ୍ଞା।
ଆଉ ତମର ଗୀତର ଯେଉଁ ହେଡ଼ଲାଇନ୍, ଯିଏ ମାର ନୁହଁ ସେ କାହାର ନୁହଁରେ, ସତରେ ଏ ଫାର୍ଷ୍ଟ ଲାଇନ୍ଟା ମୁଁ ନମିତାର ଗୀତ ବି ଶୁଣିଛି, ଏ ଫାର୍ଷ୍ଟ ଲାଇନ୍ଟା ଶୁଣିଲେ ମୋ ଆଖି ଛଳଛଳ ହେଇଯାଏ। କାହିଁକି କେଜାଣି ଏବେ ବି ଶୁଣୁଥିଲି ମୋ ଆଖି ଛଳଛଳ ହେଉଥିଲା। ମୁଁ ଖାଲି ମାନେ କାଳେ ଦର୍ଶକ ବନ୍ଧୁମାନେ ଜାଣିଦିଏ ବୋଲି ଏପଟ ସେପଟ ହେଉଥିଲି, ମୁଁ ମାର୍କ କରୁଥିଲି ମଧ୍ୟ, ନମିତା ମଧ୍ୟ ଆଖି ବି ଏମିତି ଏମିତି ଛଳଛଳ କରୁଥିଲେ। ପ୍ରକୃତରେ ଯିଏ ମାର ନୁହଁ ସେ କାହାର, ସେ କାହାର ନୁହଁ ପ୍ରକୃତରେ। ଆଉ ତମର ଏଇ ଗୀତ ମଧ୍ୟ ସେୟା ଲାଗିଲା, ବହୁତ ଟଚ୍ କଲା ହୃଦୟକୁ। ଭଗବାନ କରନ୍ତୁ ତମେ ଏମିତି ସବୁବେଳେ ଏମିତି ଗାଇକି ଗୀତ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରୁଥାଅ। All the very best.
Thank you ma'am.
ଅନେକ ଅନେକ ଧନ୍ୟବାଦ ଗୀତା ଆପା। ପ୍ରକୃତରେ ଭାବ ବିହ୍ୱଳ କଲା ଭଳି ଗୀତଟି ଥିଲା। ଆମେମାନେ ମହାମିଳନରେ ଏଇ ମହାମଞ୍ଚରେ ସମସ୍ତେ ଭାବ ବିହ୍ୱଳ ହେଉଛୁ ଏବଂ ଆଶା ଅଛି ଯେ ଆମକୁ ଯେଉଁମାନେ ଦେଖୁଛନ୍ତି ଟିଭି ମାଧ୍ୟମରେ, ଟିଭି ପର୍ଦ୍ଦାରେ, ସେମାନେ ମଧ୍ୟ ଭାବ ବିହ୍ୱଳ ହେଇଥିବେ ନିହାତି ଏଇ ଗୀତରେ। ବର୍ତ୍ତମାନ ନିହାତି ଭାବରେ ଆଗେଇ ନେବା କାର୍ଯ୍ୟକ୍ରମକୁ ଏବଂ ପଚାରିବା ବିଷ୍ଣୁ ଭାଇଙ୍କୁ। ବିଷ୍ଣୁ ଭାଇ, କେମିତି ଲାଗିଲା ଏ ସମ୍ପୂର୍ଣ୍ଣ ସୁନ୍ଦର ସଙ୍ଗୀତ?
ମୁଁ ନମିତା ମ୍ୟାଡ଼ାମକୁ ଶୁଣିଛି, ମ୍ୟାଡ଼ାମକୁ ଏବେ ଦେଖୁଥିଲି, ତାଙ୍କ ଆଖି ଛଳଛଳ ହେଇଗଲା। ଗୀତା ନାନୀ ବି ଇମୋସନାଲ ହେଲେ। ପ୍ରଥମ ଲାଇନ୍ ଯେଉଁ ଟ୍ୟାଗ୍ ଲାଇନ୍ଟି ଅଛି, ଯେ ମାର ନୁହଁ ସେ କାହାର ନୁହଁ। ଯେତେବେଳେ ମୁଁ ତ କହିବି ଆମେ ଭଗବାନଙ୍କୁ ଦେଖିଛୁ, ତାଙ୍କର ପ୍ରତିମା ହିସାବରେ ପୂଜା କରୁଛୁ, ମହାପ୍ରଭୁଙ୍କୁ ବିଗ୍ରହ ପୂଜା କରୁଛୁ, ସେ ଦାରୁ ବ୍ରହ୍ମଙ୍କୁ ପୂଜା କରୁଛୁ, ମା ଲକ୍ଷ୍ମୀଙ୍କୁ ପୂଜା କରୁଛୁ, ଖଟୁଳିରେ ଆସନରେ ବସିକି ପୂଜା କରୁଛୁ। କିନ୍ତୁ ଯେଉଁମାନେ, ଯଦି ମୁଁ ଜୀବନଧର୍ମୀ କଥା କହିବି, ଯଦି ଜୀବନ୍ତ ଭଗବାନ ହେଲେ ସେ ବାପା ମା ଯିଏ ଘରେ ଅଛନ୍ତି, ତାଙ୍କୁ ଆମେ କେତେ ପୂଜା କରୁଛୁ। ତମେ ବାପା ମାଆଙ୍କୁ କେତେ ଭଲ ପାଅ?
ବହୁତ, ସବୁ।
ଅନେଷ୍ଟଲି କହିବି, ଆଜିକା ସମାଜରେ ଯେତେବେଳେ ମୁଁ ମ୍ୟାଡ଼ାମ୍ ମୋ ଆଖି ଛଳଛଳ ହେଇଯାଏ ଯେତେବେଳେ ମୁଁ ବୃଦ୍ଧାଶ୍ରମରେ ବୁଢ଼ୀ ମାଆମାନଙ୍କୁ ଦେଖେ, ବୁଢ଼ା ବାପାମାନଙ୍କୁ ଦେଖେ, ଯେଉଁମାନେ ବୟସ ହେଇଗଲା ପରେ ବୃଦ୍ଧାଶ୍ରମରେ ତାଙ୍କୁ ଛାଡ଼ି ଦିଅନ୍ତି ତାଙ୍କର ଯୋଗ୍ୟ ପୁଅ ଝିଅମାନେ। ତେଣୁ ହାତ ଯୋଡ଼ି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବାପା ମାଆଙ୍କୁ ଯିଏ ଭଲ ପାଇଛି, ମାଆକୁ ଯିଏ ଭଲ ପାଇଛି, ସେ ଜୀବନରେ ପଛକୁ ଫେରି କେବେ ଚାହିଁବନି। ଦେଶ ବିଦେଶରେ ସୁନାମ ଅର୍ଜନ କରିବ ଯିଏ ବାପା ମାଆଙ୍କୁ ଭଲ ପାଇବ। ତେଣୁ ତମ ଲାଇନରେ ବହୁତ କଥା କହୁଛି, ଏଇ ଗୋଟିଏ ଲାଇନ୍ ସବୁକିଛି କହିଦେଉଛି ଯେ ମାଆର ନୁହଁ ସେ କାହାର ନୁହଁ। ତେଣୁ ମା, ସେ ମା ଦେବୀ ହେଇପାରନ୍ତି, ମା ଲକ୍ଷ୍ମୀ ହେଇପାରନ୍ତି, ନିଜର ମା ହେଇପାରନ୍ତି, ମାଟି ମା ହେଇପାରନ୍ତି, ପ୍ରକୃତି ମା ହେଇପାରନ୍ତି, ସବୁ ତ ମା। ମା ପାଖରେ ସବୁ କିଛି, ସାରା ପୃଥିବୀ ମା ପାଖରୁ ଆରମ୍ଭ। ଛୋଟ ପିଲାଟେ ଜନ୍ମ ହେଲା ବେଳକୁ ବି ମା କହୁଛି, ମା ଶବ୍ଦରୁ ସବୁ କିଛି ଆରମ୍ଭ। ଯିଏ ମାର ନୁହଁ ସତରେ ସେ କାହାର ନୁହଁ। ଜୟ ଜଗନ୍ନାଥ।
ଅନେକ ଅନେକ ଧନ୍ୟବାଦ ବିଷ୍ଣୁ ଭାଇ। ବର୍ତ୍ତମାନ ଅନୁରୋଧ କରିବି ନମିତା ମ୍ୟାମ୍କୁ, ନମିତା ମ୍ୟାମ୍ ନିଜର ଆଶୀର୍ବଚନ ରଖିବେ।
କରିସ୍ମା।
ଆଜ୍ଞା।
କରିସ୍ମାର ଡ୍ରେସ୍ର ଯେଉଁ ମାନେ ଗୋଟେ ତାର ବଢ଼ିଆ ସେନ୍ସ ଅଛି, ମାନେ ସେ ଜାଣିଛି ଆଜି ମାଆଙ୍କର ପୂଜା, ଆଜି ରେଡ୍ ଅରେଞ୍ଜ, ତାର ଏସବୁ ଜିନିଷରେ ଟିକେ ବହୁତ ଭଲ ନଲେଜ ଅଛି। ଆଉ ତାର ଝୋଟି ପକେଇବା, ସେ ବହୁତ ବଢ଼ିଆ ଝୋଟି ପକାଏ, ମୁଁ ଜାଣିଛି। ଆଉ ଗୀତ ବି ତ ଏତେ ସୁନ୍ଦର ଗାଇଲା, ସମସ୍ତଙ୍କ ମନ କିଣିନେଲା, ସମସ୍ତେ ତ ଆଖି ଛଳ ଛଳ ସମସ୍ତଙ୍କର ହେଇଗଲା। ମା କଥା ଯେଉଁଠି ହିଁ ପଡ଼ିବ ସେଠି ଆମ ସମସ୍ତେ ଇମୋସନାଲ୍ ହେଇଯିବୁ। ମାଆକୁ କିଏ ଭଲ ପାଏନି କହିଲ? କିଛି ବି ପ୍ରୋବ୍ଲେମ୍ ହେଲେ ପ୍ରଥମେ ମାଆକୁ କୁହାହେବ, ତାପରେ ସିଏ ଯାଇକି ବାପାଙ୍କୁ କହିବେ। ଆମର କିଛି ଦୁଃଖ ହେଲେ ଆମେ ମାଆଙ୍କୁ ଜଣେଇବୁ, ମାଆଙ୍କ ଥ୍ରୁ ଦେଇକି ଜଣାଉ, ଯେଉଁଟାକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯାଏ। ଆମେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଗଲେ ମାଆଙ୍କ ଦର୍ଶନ ତ ନିହାତି କରିବା ଉଚିତ। ସେଇଠି ଆଗ ଦୁଃଖ ତମେ ଯଦି ଜଣେଇ ଦେଲ, ତମେ ଜାଣିଗଲ, ତମ ଦୁଃଖ ସୁଖରେ ପରିଣତ ହେବ, ତ ସେଇଟା ଚାଲିଯିବ ବାବାଙ୍କ ପାଖକୁ। ତେଣୁ ମା ଆଗ। ତମେମାନେ ବି କୁହ, ସମସ୍ତେ ମାଆକୁ ହିଁ ସବୁଠୁ ବେଶୀ ଭଲ ପାଆନ୍ତି, ବାପା ଟିକେ ପଛେ, ଟିକେ ପଛରେ ଥାନ୍ତି। କରିସ୍ମା ସବୁବେଳେ କରିସ୍ମା ଦେଖାନ୍ତି। ଗୀତା ବାଙ୍କ ବଢ଼ିଆ ଏଇ ୱାର୍ଡ଼ଟା, କରିସ୍ମା ସବୁବେଳେ କରିସ୍ମା ଦେଖାଏ। ସେ ଆଜି ବି ଦେଖେଇଲା କରିସ୍ମା। ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି କରିସ୍ମାଙ୍କର। ବହୁତ ଦିନ ପରେ ତାଙ୍କୁ ମୁଁ ଦେଖୁଛି, ତାଙ୍କ ଗୀତ ବି ବହୁତ ଦିନ ପରେ ଶୁଣିଲି ଆଉ ବହୁତ ଆନନ୍ଦ ମିଳିଲା ଶୁଣିକି, ବହୁତ ଭଲ ଲାଗିଲା।
Thank you ma'am.
Karishma, ପ୍ରକୃତରେ ଅତି ଭାବଭରା ଭକ୍ତିଭରା ସଙ୍ଗୀତଟି ତୁମର ଥିଲା।
Thank you ଭାଇ।
ଏବଂ ଯେମିତି ସମସ୍ତ ଆମର ଅତିଥିମାନେ କହୁଛନ୍ତି ଯେ ଏତେ ସୁନ୍ଦର ସୁନ୍ଦର ମାନେ ତୁମ ପାଖରେ ଗୁଣ ଅଛି, ସଙ୍ଗୀତ ବି ଗାଇପାର, ଶଙ୍ଖ ବି ଫୁଙ୍କିପାର, ତତ୍ସହିତ ମାଆଙ୍କ ପାଇଁ ମାଆଙ୍କର କ୍ଷେତ୍ରରୁ ଆସିଛ ବିରଜାରୁ। ବର୍ତ୍ତମାନ ପଚାରିବା ସାର୍, ପ୍ରଶାନ୍ତ ସାର୍ ବିରଜା କ୍ଷେତ୍ରରୁ ଆସିଛନ୍ତି, ମାଆଙ୍କ ପାଇଁ ବଢ଼ିଆ ଗୀତ ଗାଇଲେ, ଆପଣ କ'ଣ କହିବେ ସାର୍?
ନୀଳଚକ୍ରରେ ସୁନ୍ଦର ଦିଶେ ନାଲିଆ ବାନା, ନୀଳଚକ୍ରରେ ସବୁବେଳେ ସୁନ୍ଦର ଦିଶେ ନାଲିଆ ବାନା। କ'ଣ କରିସ୍ମା କଲ ଆଜି କରିସ୍ମା ଜେନା। ହୃଦୟରେ ଆକ୍ଚୁଆଲି ଆଙ୍କିଦେଲ ତମେ ମାଙ୍କ ପ୍ରତି ଭାବଭକ୍ତି ଆଉ ପ୍ରବଣତାର ଚେତନା।
ଧନ୍ୟବାଦ ସାର୍।
ତେଣୁ ନିଶ୍ଚିତ ଭାବରେ ମାଙ୍କ ପୀଠରୁ ସେ ଆସିଛନ୍ତି, ବିରଜାଙ୍କ ପୀଠରୁ। ଆଉ ଯେମିତି ନମିତା କହୁଥିଲେ, ଗୀତା ବାପା କହୁଥିଲେ, ସମସ୍ତେ କହୁଥିଲେ, ମା ହେଲେ ସବୁଠୁ ସଂସାରର ଅମୂଲ୍ୟ ସମ୍ପଦ ମା। ମାଙ୍କ ଛାଇ, ମାଙ୍କ କରୁଣାର ଛାଇ ଯାହା ପାଖରେ ଅଛି ସେ କୌଣସି ଜାଗାରେ ହାରିବ ନାହିଁ। ତେଣୁ ସବୁବେଳେ ମାତୃଭକ୍ତି ଆମ ଜୀବନର ଧର୍ମ। ଯେମିତି କହୁଥିଲେ ତା ବାପା ପଛରେ, ଠିକ୍ କଥା, ବାପା କଥା ପଛରେ, କିନ୍ତୁ ମା ହେଲେ ପରମ ଧର୍ମ, ପରମ ଶକ୍ତିମୟୀ ସିଏ। ତେଣୁ ସବୁବେଳେ ପିଲାମାନେ ମାଙ୍କ ପ୍ରତି ଯେଉଁ ଗଭୀର ଭକ୍ତି ଆମ ଜୀବନର ଧର୍ମ ହେବା ଉଚିତ। ଆଉ ଏ ଗୀତରେ ସେ ନମିତା ଯାହା ଗାଇଛନ୍ତି ସେ ଭାବ ସଙ୍ଗୀତ ସାରା ହୃଦୟରେ ରହିଛି। ତେଣୁ ତମେ ଅତି ସୁନ୍ଦର ଭାବରେ ମୁଁ ବି ନମିତା ଅଗ୍ରୱାଲ ହେବି, ମାନେ ଏଇ ଯେଉଁ ସମର୍ପଣ ଭାବ ରଖିଛ ଜଗନ୍ନାଥଙ୍କ ପାଖରେ, you will success, ମାନେ ତମେ ନିଶ୍ଚିତ ଭାବରେ ସକ୍ସେସ୍ ପାଇବ। You are a natural star singer. ବହୁତ ବଢ଼ିଆ ଲାଗିଲା ତମ ଗୀତ।
ଧନ୍ୟବାଦ ସାର୍।
Thank you.
Karishma, ଏତେ ଭାବ ଭକ୍ତି ଭରା ସଙ୍ଗୀତ ପରେ ଟିକେ ହସିଦିଅ ଏବଂ ବର୍ତ୍ତମାନ ଅନୁରୋଧ କରିବି ତୁମକୁ, ତୁମେ ତୁମର ନିଜର ସ୍ଥାନ ଗ୍ରହଣ କରିବ, କାର୍ଯ୍ୟକ୍ରମକୁ ଆଗେଇ ନେବା।
Thank you ଭାଇ।
ଅନେକ ସାରା ଭାବଭକ୍ତି ଭରା ଗୀତରେ ଆମେମାନେ ମାର୍ଗଶିର ମାସ ଗୁରୁବାରରେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରୁଛନ୍ତି, ଆବାହନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟ ଆସିଛି ଗୋଟେ ଟ୍ୱିଷ୍ଟର, ଆଉ ସେ ଟ୍ୱିଷ୍ଟଟି ହେଉଛି ଗୋଟେ ଚ୍ୟାଲେଞ୍ଜ। ଯେଉଁ ଚ୍ୟାଲେଞ୍ଜ ରହିବ ଆମର ସବୁ କଣ୍ଠଶିଳ୍ପୀମାନଙ୍କ ପାଇଁ। ଆଉ ସେ ଚ୍ୟାଲେଞ୍ଜର ନାଁ ହେଉଛି ଡମ୍ସରାଜ। ଡମ୍ସରାଜରେ ମ୍ୟୁଜିସିଆନ୍ ଭାଇମାନେ ଗୋଟେ ଟ୍ୟୁନ୍ ପ୍ଲେ କରିବେ, ସେ ଟ୍ୟୁନ୍ଟିକୁ ଆମର କଣ୍ଠଶିଳ୍ପୀମାନେ ଆଇଡେଣ୍ଟିଫାଏ କରିବେ ଏବଂ ଆମର ବିଶେଷ ଅତିଥିମାନେ ଯେଉଁ କଣ୍ଠଶିଳ୍ପୀଙ୍କୁ ଆଦେଶ ଦେବେ, ସେଇ କଣ୍ଠଶିଳ୍ପୀ ସେଇ ଗୀତଟିକୁ ସଠିକ୍ ଭାବରେ ଗାଇବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଡମ୍ସରାଜ ରାଉଣ୍ଡକୁ। ମୁଁ ଏବେ ଅନୁରୋଧ କରିବି ଆମର ମ୍ୟୁଜିସିଆନ୍ ଭାଇମାନଙ୍କୁ ଗୋଟେ ଟ୍ୟୁନ୍ ପ୍ଲେ କରିବା ପାଇଁ।
ଲୋପାମୁଦ୍ରା।
ଶୂନ୍ୟତାକୁ ପଚାରି ଯିବି ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୁଣ କି ନ ଶୁଣ ତୁମେ, ତଥାପି ମୁଁ ତୁମର। ଶୁଣ କି ନ ଶୁଣ ତୁମେ, ତଥାପି ମୁଁ ତୁମର, ତଥାପି ମୁଁ ତୁମର।
क्या बात है, क्या बात है, ବଢ଼ିଆ।
ବଢ଼ିଆ ବଢ଼ିଆ ବଢ଼ିଆ।
Thank you, ma'am.
ଦର୍ଶକ ବନ୍ଧୁ, ମାର୍ଗଶିର ମାସ ଗୁରୁବାର ଆସିଲା ମାନେ ଘରେ ଘରେ ଝୋଟି ଚିତା, ମାଣ ବସେଇବା, ପିଠାପଣା ଇତ୍ୟାଦି ସବୁ ମନେ ପଡ଼ିଯାଏ ଏବଂ ମନେ ପଡ଼େ ମାର୍ଗଶିର ମାସ ସକାଳୁ ସକାଳୁ ଲକ୍ଷ୍ମୀ ପୁରାଣ କଥା ଏବଂ ଲକ୍ଷ୍ମୀ ପୁରାଣ ସେ ପୁଣି ନମିତା ଅଗରୱାଲଙ୍କର କଣ୍ଠରୁ। ତେବେ ଯେତେବେଳେ ଆଜିର ଏଇ ମହାମିଳନର ମହାମଞ୍ଚରେ ଆମ ସହିତ ନମିତା ଅଗରୱାଲ ମ୍ୟାଡ଼ାମ ନିଜେ ଉପସ୍ଥିତ ଅଛନ୍ତି, ତାହେଲେ ତାଙ୍କ କଣ୍ଠରୁ ଯଦି ଗୀତ ନ ଶୁଣିବା ଲାଗିବ ଆଉ କିଛି ଅଧା ରହିଗଲା। ତେବେ ଚାଲନ୍ତୁ ଜୋରଦାର କରତାଳି ମାଧ୍ୟମରେ ଡାକିବା ନମିତା ଅଗରୱାଲ ମ୍ୟାମକୁ।
ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର। ଉଠ ଉଠ ଲୋ ମା ମଉନାବତୀ, ଉଠ ଉଠ ଲୋ ମା ପାହିଲା ରାତି। ଦରଶନ ଦିଅ ମା, ଦରଶନ ଦିଅ ମା, ଦରଶନ ଦିଅ ମା। ଦରଶନ
ମାଣବସାରେ ଆମେମାନେ ଲକ୍ଷ୍ମୀ ମାଙ୍କୁ ପୂଜା କରୁଛେ, ସଙ୍ଗୀତ ମାଧ୍ୟମରେ ଭକ୍ତିର ଭାବଧାରା ସୃଷ୍ଟି କରୁଛେ। ତେବେ ପରବର୍ତ୍ତୀ କଣ୍ଠଶିଳ୍ପୀ ସେମିତି କିଛି ଭାବଧାରାକୁ ନେଇ ଆପଣ ସମସ୍ତଙ୍କ ସାମ୍ନାକୁ ଆସିବା ପାଇଁ ପ୍ରସ୍ତୁତ। ଜୋରଦାର କରତାଳି ମାଧ୍ୟମରେ ଡାକିବାକୁ ଚାହିଁବି ଲୋପାମୁଦ୍ରା ପଣ୍ଡା, ଭଦ୍ରକରୁ।
ଜଗତର ଦାନା ପାଣି ଯାହା ହାତରେ ଅଛି ପୁଣି ସେଇ ପରା ନିର୍ମାଲ୍ୟ ରାଣୀ। ନୀଳାଚଳ ନିବାସିନୀ ନା ପୁଣି କମଳିନୀ, କ୍ଷୀରମୟ ସିନ୍ଧୁ ଯେ ମାମଣି ସଜନୀ, ଦୟାମୟୀ ଜଗତ ଜନନୀ, ଦୟାମୟୀ ଜଗତ ଜନନୀ ସଜନୀ, ସେଇ ପରା ନିର୍ମାଲ୍ୟ ରାଣୀ। ଲୋକମାତା ନାମ ବହି ଅନ୍ନପୂର୍ଣ୍ଣା ରୂପେ ସେହି, 14 ବ୍ରହ୍ମାଣ୍ଡ ସାରା ମଣ୍ଡ ଦିଏ ପିଣ୍ଡ ପାଇ। ଲୋକମାତା ନାମ ବହି ଅନ୍ନପୂର୍ଣ୍ଣା ରୂପେ ସେହି, 14 ବ୍ରହ୍ମାଣ୍ଡ ସାରା ମଣ୍ଡ ଦିଏ ପିଣ୍ଡ ପାଇ। ନିର୍ମଳ କଣିକା ପାଇଁ ଜଗତ ରହିଛି ଚାହିଁ, ମା ସେ ତ ମନ ପାରେ ଜାଣି ସଜନୀ, ସେଇ ପରା ନିର୍ମାଲ୍ୟ ରାଣୀ, ସେଇ ପରା ନିର୍ମାଲ୍ୟ ରାଣୀ ସଜନୀ, ସେଇ ପରା ନିର୍ମାଲ୍ୟ ରାଣୀ। ସକଳର ସାହସୀ ସକଳର ମାସି, ମାଗିବା ଆଗରୁ ପୁଣି ଭୋକ ଜାଣି ଦାନା ଦିଏ। ସକଳର ସାହସୀ ସକଳର ମାସି, ମାଗିବା ଆଗରୁ ପୁଣି ଭୋକ ଜାଣି ଦାନା ଦିଏ। କୋଟି ସନ୍ତାନର ମାତା ବୋହିଛି ଜଗତ ଚିନ୍ତା, ତା ଦୟାରେ ବଞ୍ଚେ ସିନା ପ୍ରାଣୀ ସଜନୀ, ସେଇ ପରା ନିର୍ମାଲ୍ୟ ରାଣୀ, ସେଇ ପରା ନିର୍ମାଲ୍ୟ ରାଣୀ ସଜନୀ, ସେଇ ପରା ନିର୍ମାଲ୍ୟ ରାଣୀ। ଜାତି ଧର୍ମ ସବୁ ଭୁଲି ସବୁ ଘରେ ଆସେ ବୁଲି, ମାର କରୁଣା ଲଭେ ଡାକି ଯିଏ ମନ ଖୋଲି। ଜାତି ଧର୍ମ ସବୁ ଭୁଲି ସବୁ ଘରେ ଆସେ ବୁଲି, ମାର କରୁଣା ଲଭେ ଡାକି ଯିଏ ମନ ଖୋଲି। ଆଜି ଯିଏ ଭିକାରୁଣୀ କାଲି ହୁଏ ରାଜାରାଣୀ, ସାକ୍ଷୀ ଅଛି ଶ୍ରୀୟା ଚାଣ୍ଡାଳୁଣୀ ସଜନୀ, ସେଇ ପରା ନିର୍ମାଲ୍ୟ ରାଣୀ, ସେଇ ପରା ନିର୍ମାଲ୍ୟ ରାଣୀ।
ଏତେ ହୃଦୟ ଭରା ଗୀତରେ ମାଙ୍କୁ ଯେତେବେଳେ ସ୍ମରଣ କରୁଥିଲ, ଆବାହନ କରୁଥିଲ, ଲାଗୁଥିଲା ପ୍ରକୃତରେ ମନରୁ ଡାକୁଛ ତମେ ମାଙ୍କୁ। ଆଉ ଏଇ ଡାକଟି କେତେ ଦୂର ଆମ ଅତିଥିମାନଙ୍କର ହୃଦୟସ୍ପର୍ଶୀ ହେଇଛି, ପଚାରିବାକୁ ଚାହିଁବି ପ୍ରଶାନ୍ତ ସାର୍ଙ୍କୁ, କେମିତି ଲାଗିଲା?
ଲୋପାମୁଦ୍ରାଙ୍କର ଗାୟନ ଶୈଳୀ ବହୁତ ଚମତ୍କାର ଥାଏ ସବୁବେଳେ, କାହିଁକି ନା ଏମିତି ଗୀତ ଯେତେବେଳେ ପରିବେଷଣ ହେଇଥାଏ, ଏପଟେ ମାନେ ଛନ୍ଦର ବି ବହୁତ ମାନେ ଭୂମିକା ରହିଛି ଏ ଗୀତରେ। ସେଇଥିପାଇଁ ଗୀତଟା ବେଶୀ ଭଲ ଲାଗିଲା, କାହିଁକି ଆମର ଗହଣରେ ଯେଉଁ ଓଡ଼ିଶାର ବିଶିଷ୍ଟ ଯନ୍ତ୍ରଶିଳ୍ପୀମାନେ ଅଛନ୍ତି, ବାଦ୍ୟଶିଳ୍ପୀମାନେ ଅଛନ୍ତି, ଯାହାଙ୍କ ପାଇଁ ଗୀତଟା ଆହୁରି ଚାର ଚାନ୍ଦ ଲାଗିଯାଇଛି। ଏଇ ପରିପ୍ରେକ୍ଷୀରେ ଗୋଟେ ଛୋଟିଆ କଥାଟେ କହିବି। ଲୋପାମୁଦ୍ରା, ତମ ଗୀତ ଆଜି ଥିଲା ବହୁତ ଭାବପୂର୍ଣ୍ଣ ଭରା। ଏତେ ସୁନ୍ଦର ଗୀତ ପାଇଁ ମୋ ତରଫରୁ ଅନେକ ଅଭିନନ୍ଦନ, ଯଥେଷ୍ଟ ଶୁଭେଚ୍ଛା ଆଉ ପ୍ରଶଂସା ଢେର ସାରା।
ଧନ୍ୟବାଦ ସାର୍।
ବହୁତ ବଢ଼ିଆ ଗାଉଛ, ତେଣୁ ଗୀତ ବିଷୟରେ ଆଉ କିଛି କହିବାର ନାହିଁ। ତମମାନେ ସବୁ ମାନେ ଗୋଟେ ପ୍ରଫେସନାଲ ସେନ୍ସ ଆସିଗଲାଣି, ଷ୍ଟେଜ୍ର ପରଫର୍ମାନ୍ସ ଲେଭେଲ୍ ବି ବହୁତ ବଢ଼ିଗଲାଣି, ତେଣୁ ଏଣ୍ଟରଟେନିଂ ପାର୍ଟ ବି ବହୁତ ବଢ଼ିଗଲାଣି। ତେଣୁ ଏଠି ଯେ ମାନେ ଏତେ ଶୁଭ ସୂଚନା ଆମମାନଙ୍କ ପାଇଁ ବହୁତ ଭଲ କଥା। ତେଣୁ ଆମେ ରିଏଲି ରିଏଲି ହ୍ୟାପି, ବହୁତ ଭଲ ଲାଗିଲା। ଏମିତି ଗାଇ ଚାଲ, ଆଗକୁ ମାଡ଼ି ଚାଲ।
ଧନ୍ୟବାଦ sir.
Thank you.
Thank you Prashant sir. ବର୍ତ୍ତମାନ ପଚାରିବି ଗୀତା ଅପାଙ୍କୁ। ଗୀତା ଅପା, ଆପଣଙ୍କର ମନ୍ତବ୍ୟ?
ମୋର ମନ୍ତବ୍ୟ, ଲୋପାମୁଦ୍ରା ବଢ଼ିଆ ସିଙ୍ଗର। ଲୋପାମୁଦ୍ରା ଆଜି ପୁରା ଲକ୍ଷ୍ମୀଙ୍କ ଭଳିଆ ଦେଖାଯାଉଛି, ଏତେ ସୁନ୍ଦର ଦେଖାଯାଉଛ ଲୋପାମୁଦ୍ରା, ତୁମେ ବହୁତ ବଢ଼ିଆ ଦେଖାଯାଉଛ।
ଧନ୍ୟବାଦ ମ୍ୟାମ୍।
ଆଉ ତା ଭିତରେ ତୁମ ଗାଇବା ଶୈଳୀ। ମୋତେ କହିଲ, ତୁମେ ଗୁରୁବାରରେ କ'ଣ ସହଯୋଗ କର ମାଆଙ୍କୁ?
ମୁଁ ବେଳେବେଳେ ଝୋଟି ପକେଇ ଦିଏ।
ହଁ।
ଆଉ ଯଦି କେତେବେଳେ ଜିନିଷପତ୍ର ଯାହା ବି ମାଆଙ୍କ ପୂଜାରେ ଲାଗେ, ସେଇଟା ଆଣିକି ମାଆଙ୍କୁ ଦେଇଦିଏ, ହେଲ୍ପ କରିଦିଏ।
ମା ଯେଉଁ ପିଠା କରନ୍ତି ଯେତେ ପ୍ରକାର, ତମ କିଛି ସେଥିରୁ ଗୋଟେ ପିଠା ଆସେ?
ହଁ, ଆସେ। ମଣ୍ଡା ପିଠା ବି ଆସେ ଆଉ କାକରା ପିଠା ବି ଆସେ।
କ'ଣ ଆରେ ମାଆଙ୍କର ଯୋଉଟା ପ୍ରିୟ ଏକଦମ ମଣ୍ଡା ପିଠା, ସେଇଟା ତମକୁ ଆସେ ମାନେ ଆଉ କୋଉ ପିଠାଟା ତମକୁ ଭଲ ଲାଗେ ଖାଇବାକୁ?
ମୋତେ ଭଲ ଲାଗେ କାକରା ପିଠା।
ବଢ଼ିଆ ଲାଗିଲା ତମ ମଣ୍ଡା ପିଠା ଭଳିଆ ତମ ଗୀତ ଲାଗିଲା, କାକରା ପିଠା ଭଳିଆ ତମ ଗୀତ ଲାଗିଲା, ମୋତେ ବହୁତ ଭଲ ଲାଗିଲା। All the very best.
ଧନ୍ୟବାଦ ମ୍ୟାମ୍।
ସୋ ଏତେ ମିଠା ମିଠା ଡିସେସ୍ ବିଷୟରେ କହିଲେ ଗୀତା ଅପା, ଅନେକ ଅନେକ ଧନ୍ୟବାଦ। ଏବଂ ଏଇ ମିଠା ଗୀତ ନିହାତି ଭାବରେ ବିଷ୍ଣୁ ଭାଇଙ୍କୁ ବି ଭଲ ଲାଗିଥିବ। ବିଷ୍ଣୁ ଭାଇ, କେମିତି ଲାଗିଲା? କାକରା ପିଠା ମଣ୍ଡା ପିଠା ଖାଇଲା ବେଳେ ଲାଗିଲା କି?
ମୋତେ ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ ସାର୍।
ତମ ପାଇଁ ଜଷ୍ଟ ଛୋଟ ପଙ୍କ୍ତିଟେ। ତୁମେ ରୌଦ୍ରୀ, ଛନ୍ଦବତୀ, ଦୟାବତୀ, ତୁମେ ତୀବ୍ରା, ତୁମେ ଲୋପାମୁଦ୍ରା।
ଧନ୍ୟବାଦ ସାର୍।
ମୁଁ ଯେଉଁ ନାଁ ଗୁଡ଼ାକ କହିଲି, ଏସବୁ ନାଁର ମାନେ ଜାଣିଛ? ଏସବୁ ଗୋଟେ ଗୋଟେ ଶ୍ରୁତି।
ଆଜ୍ଞା।
ଆମର ଯେଉଁ 22ଟି ଶ୍ରୁତି ଅଛି, ତୀବ୍ରା, ଛନ୍ଦବତୀ, ଦୟାବତୀ, ଏସବୁ ଶ୍ରୁତି। ଆଉ ପ୍ରତ୍ୟେକଟି ଶ୍ରୁତି, ଏ 22ଟି ଶ୍ରୁତିକି ନେଇକି ସ୍ୱର ହେଇଛି।
ଆଜ୍ଞା।
ତେଣୁ ସଙ୍ଗୀତରେ ଏସବୁ 22ଟି ଶ୍ରୁତି ଭିତରୁ ସେ ଶ୍ରୁତିର ନାମ ସହିତ ଲୋପାମୁଦ୍ରା ନାଁ ଆଡ଼୍ ହେଇଗଲା, କାହିଁକିନା ତୁମର ଶ୍ରୁତି ମଧୁର, ତୁମ ଭଏସ୍।
ଧନ୍ୟବାଦ ସାର୍।
ବହୁତ ବଢ଼ିଆ ଗାଇକି, ଷ୍ଟେ ବ୍ଲେସ୍ଡ।
ଧନ୍ୟବାଦ ସାର୍।
ବର୍ତ୍ତମାନ ପଚାରିବି ନମିତା ମ୍ୟାମ୍କୁ।
ଲୋପାମୁଦ୍ରା, ତମର ବେଷ୍ଟ ଫ୍ରେଣ୍ଡ କିଏ?
ବେଷ୍ଟ ଫ୍ରେଣ୍ଡ ସେମିତି କେହି ନାହାନ୍ତି, ସବୁ ମୋର ସାନ ବଡ଼ ଭଉଣୀମାନେ ଆଉ ସମସ୍ତେ ବି ମୋ ସାଙ୍ଗ।
ଆଉ ତମେ ମାର୍ଗଶିର ମାସରେ ମାମା ତମର କରନ୍ତି, ମାଣ ବସାନ୍ତି?
ମାଣବସା ଆମର ଗାଁରେ ହିଁ ହୁଏ ଆଉ ମା ବସାନ୍ତି।
ଆମର ମାର୍ଗଶିର ମାସରେ ଗୁରୁବାର ଦିନ ଘରେ ଘରେ ଚିତା ପଡ଼େ, ଘରେ ଘରେ ମାଆଙ୍କୁ ଆବାହନ କରାଯାଏ। ମାର୍ଗଶିର ଆସିଲେ ମୋତେ ଏମିତି ଲାଗେ ଯେମିତିକି ଘରେ ଘରେ ଗୋଟେ ଆନନ୍ଦ ଉଲ୍ଲାସ ଗୋଟେ ଛାଇ ହେଇଯାଏ। ଯେମିତି ଘର ଆଗରେ ଧାନର ଯେଉଁ କେଣ୍ଡା ସବୁ ଝୁଲା ଯାଇଥାଏ ଆଉ ନୂଆ ଧାନ ବି ସମସ୍ତେ ଆଣନ୍ତି। ମୁଁ ତ ସବୁବେଳେ ମାର୍ଗଶିର ମାସ ଆସିବା ପୂର୍ବରୁ ମୁଁ ଗୋଟେ ଥର ଯେମିତି ହେଲେ ପୁରୀ ଯାଏ, ଆଉ ସେଇଠୁ ମାଆଙ୍କ ମନ୍ଦିରରୁ ଗୋଟା ଗୁଆ, ଧଳା କଉଡ଼ି ଆଉ କିଛି ଧାନ, ସେଥିରେ ଟିକେ ମାଆଙ୍କ ସିନ୍ଦୁର ଲଗେଇକି ଆଉ ଗୋଟେ ପଦ୍ମଫୁଲ ନେଇକି ଆସେ। ଆଉ ଯେଉଁଦିନ ମୁଁ ମାଣ ବସାଏ ସେଇଦିନ ମୁଁ ସେଇଟା ସେଇ ଖଟୁଲିରେ ପ୍ରଥମେ ସେଇଟା ରଖେ ଧାନ ମାଣ ଉପରେ। ସମସ୍ତେ ଅପେକ୍ଷା କରିଥାଉ କିନ୍ତୁ ମାର୍ଗଶିର ମାସ ଆସିବ, ମା ଆସିବେ, ଘରେ ପାଦ ଥପିବେ। ସେ ଯେଉଁ ଗୋଟେ ଅପୂର୍ବ ଆନନ୍ଦ, ସେଇଟା କହି ହେଉନି। ବହୁତ ଭଲ ଗାଇଲ ତମେ। ଲକ୍ଷ୍ମୀ ମାଆଙ୍କର ଗୋଟେ ଭଜନ ଶୁଣି ମନକୁ ଅତି ଶାନ୍ତି ମିଳିଲା।
ଧନ୍ୟବାଦ ମ୍ୟାମ୍।
Thank you so much ma'am.
ଲୋପାମୁଦ୍ରା।
ଆଜ୍ଞା ଭାଇ।
ଏତେ ବଢ଼ିଆ ବଢ଼ିଆ ସବୁ ମନ୍ତବ୍ୟ ମିଳିସାରିଲାଣି। ଏବେ ମୁଁ ତୁମକୁ ଅନୁରୋଧ କରୁଛି ନିଜର ଜାଗାରେ ଯାଇ ବସିବା ପାଇଁ, କାର୍ଯ୍ୟକ୍ରମକୁ ଆଗେଇ ନେବା।
Thank you.
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଆସିଛି ଡୁଏଟ୍ ପରଫର୍ମାନ୍ସ ଦେଖିବାର। ମୁଁ ଡାକିବାକୁ ଚାହିଁବି ଜୋରଦାର କରତାଳି ମାଧ୍ୟମରେ ଶ୍ରେଷ୍ଠାଙ୍ଗନା ଆଉ ସୁଶ୍ରୀ ଅର୍ପିତାଙ୍କୁ।
ଅର୍ପିତା ଏବଂ ଶ୍ରେଷ୍ଠାଙ୍ଗନାଙ୍କର ଏଇ ଯେଉଁ ପରଫର୍ମାନ୍ସଟି କେତେ ଦୂର ଆମ ଅତିଥିମାନଙ୍କ ମନକୁ ଛୁଇଁଛି, ପଚାରିକି ବୁଝିବା। ପ୍ରଥମେ ଆରମ୍ଭ କରିବି ପ୍ରଶାନ୍ତ ସାର୍, ଆପଣଙ୍କ ଠାରୁ।
ଯେତେବେଳେ ବି ଦେବୀଙ୍କର ବନ୍ଦନା ଚାଲିଥିବ, ଭାବିନିଅ ପାହାନ୍ତି ପ୍ରହର ହେଇଥିବ, ଦେବୀଙ୍କର ବନ୍ଦନା ଯେତେବେଳେ ଚାଲିଥିବ, ଏମିତି ଏମିତି ଭାବପ୍ରବଣତାର ବନ୍ଦନା, ସେ ସମୟରେ ଦେଖିବ ଗୋଟେ ବିରଳ ବାଦ୍ୟ ଥାଏ। ବାଦ୍ୟଯନ୍ତ୍ର ହେଲା ସବୁଠୁ ଆମକୁ ଏ ଗୀତକୁ ବେଶୀ ଭଲ ଲାଗିଥାଏ ଏଭଳିଆ ଗୀତରେ, ସେ ହେଲା ମହୁରୀ। ଆଜି ଦେଖିବ ଏ ଗୀତରେ ସେ ଯେଉଁ ମହୁରୀର ଧ୍ୱନିଟା ଗୀତର ଯେଉଁ ଲୟକୁ ଆହୁରି ପ୍ରକମ୍ପିତ କରୁଥିଲା। ତେଣୁ ମହୁରୀ ବଜେଇବାର ଯେଉଁ ଶୈଳୀ ସେଇଟା ବହୁତ ରେୟାର, ଆଉ ଦେବୀ ବନ୍ଦନାରେ ବେଶୀ ଭଲ ଲାଗିଥାଏ। ସେ ତ ମହୁରୀ ବାଜିଲା ବେଳେ ମୋ ଦେହ ଲୋମ ଟାଙ୍କୁରି ଉଠୁଥିଲା। ଶ୍ରେଷ୍ଠାଙ୍ଗନାକୁ ଅର୍ପିତା ମାନେ କେହି କାହାକୁ କମ୍ ନୁହନ୍ତି, ଛାଡ଼ିବାର ନୁହନ୍ତି। ଆଉ ବହୁତ ଭଲ ଗାଇବାର କାରଣ ହେଲା ଉଭୟ ଉଭୟଙ୍କୁ ବୁଝିଛନ୍ତି। ଯେମିତି ସାର୍ ପଚାରିଲେ ପ୍ରଶ୍ନ, ଷ୍ଟୁଡେଣ୍ଟ ଦିଅନ୍ତି ଉତ୍ତର, ସେମିତି ଉଭୟ ଉଭୟଙ୍କ ପ୍ରଶ୍ନ ଉତ୍ତର କଲା ଭଳିଆ ଗୀତଟିକୁ ପରିବେଷଣ କରିଥିଲେ, ଯେଉଁ ଗୀତର ସ୍କାନ୍କୁ ଠିକ୍ ଭାବରେ ବୁଝିଥିଲେ ଏବଂ ବୁଝେଇଦେଲେ ଆମକୁ। ତେଣୁ ସେଇଥିପାଇଁ ଗୀତଟା ବହୁତ ଭଲ ଲାଗିଲା, ଚାର ଚାନ୍ଦ ଲାଗିଗଲା ଏ ଦେବୀ ବନ୍ଦନାଟା। ମୋତେ ବହୁତ ଭଲ ଲାଗିଲା, ମୁଁ ବହୁତ ଉପଭୋଗ କଲି ଗୀତଟିକୁ। ଦୁଇ ଜଣଙ୍କୁ ମୋ ତରଫରୁ ବହୁତ ଧନ୍ୟବାଦ।
Thank you, sir.
Thank you Prashant sir. ବର୍ତ୍ତମାନ ଅନୁରୋଧ କରିବି ଗୀତା ଅପାଙ୍କୁ।
ମୁଁ ସେଇ କଥା କହିବି, ତାକୁ ମହୁରୀ ଭଲ ଲାଗିଲା, ମୋତେ ରିଦିମ୍ ସାଇଡ଼୍ଟା ବହୁତ ଭଲ ଲାଗିଲା। ବାକି ଦୁଇ ଜଣ ତ ଷ୍ଟାର ହେଇଗଲେଣି, ଆଙ୍କମାନଙ୍କ ବିଷୟରେ ବେଶୀ କହିବା କ'ଣ ଦରକାର? ବେଶୀ କହିଲେ ଦର୍ଶକ ବନ୍ଧୁମାନେ ଗାଳି କରିବେ ଆମକୁ, କହିବେ କ'ଣ ଏତେ କହୁଛନ୍ତି। ଆଉ ପ୍ରକୃତରେ ବହୁତ ଏନ୍ଜୟ କରି କରି ତମେ ଦୁଇ ଜଣ ଗାଉଥିଲ। ମୋତେ ଭାରି ଚାହେଁ ହେଇକିରି, ମାନେ କେଉଁଠି କାଳେ ୱାର୍ଡ଼ିଂ ସେପଟ ସେପଟ ହେଇଯିବ ବୋଲି। ସେଇଟା ହେଉଛି ଟ୍ରିକ୍ ଆକ୍ଚୁଆଲି। ତମେ ଯଦି ଜଣେ ଜଣକୁ ଯେତେବେଳେ ବି ଯାହା ସାଙ୍ଗରେ ଡୁଏଟ୍ ଗାଅ, ମେଲ୍ ସିଙ୍ଗର ଥାଆନ୍ତୁ ବା ଫିମେଲ୍ ସିଙ୍ଗର ଥାଆନ୍ତୁ, ଯେତେବେଳେ ମୁହଁ ଚାହାଁଚୁହିଁ କରିକି ତମେ ଗୀତ ଗାଉଥିବ ନା, ସେ ଏକା ସ୍ୱରରେ ଜାନେ। ଡୁଏଟ୍ ଗାଇବା ସହଜ କଥା ନୁହଁ, ଡୁଏଟ୍ ଗାଇବା ଭାରି ଡିଫିକଲ୍ଟ, କାରଣ ମିଶିବା ଦରକାର ଏକା ସାଙ୍ଗରେ। ତମ ଦୁଇ ଜଣଙ୍କର ମିଶିଥିଲା ଏଇଥିପାଇଁ ଯେ ତମେ ଦୁଇ ଜଣ ଚାହାଁଚୁହିଁ ହେଇକିରି ଗୀତ ଗାଉଥିଲ। ମୁଁ ବହୁତ ଏନ୍ଜୟ କଲି। All the very best to both of you.
Thank you, ma'am.
Thank you so much Gita ଆପା। ବର୍ତ୍ତମାନ ଅନୁରୋଧ କରିବି ବିଷ୍ଣୁ ଭାଇଙ୍କୁ।
ଅର୍ପିତା ଓ ଶ୍ରେଷ୍ଠାଙ୍ଗନା, ଗୋଟେ କଥା ପଚାରିବି, ଦୁଇ ଜଣ ଭିତରୁ ଶଙ୍ଖ ବଜେଇବା କିଏ ଜାଣିଛନ୍ତି?
ଜାଣିଛି।
ଶ୍ରେଷ୍ଠାଙ୍ଗନା ଜାଣିଛନ୍ତି?
ମୁଁ ଟିକେ ଟିକେ ଜାଣିଛି।
ହୁଳହୁଳି କିଏ ଦେଇ ଜାଣିଛନ୍ତି?
ଜାଣିଛି।
ତାହେଲେ ସିଏ ପ୍ରକୃତ ଓଡ଼ିଆ ଘରର ଝିଅ।
ଶ୍ରେଷ୍ଠାଙ୍ଗନା, ହୁଳହୁଳି ପକେଇଲ।
ଜୟ ଜଗନ୍ନାଥ।
ଅର୍ପିତା, ତମେ ହୁଳହୁଳି ଜାଣିନ?
ମ୍ୟାମ୍, ଜାଣିଛି, କିନ୍ତୁ ଏତେ ଭଲସେ ପକେଇ
ଟିକେ ଦେଖିବା, ହେଇଯାଉ ଟିକେ। 19-20, ଆଉ ଠିକ ଅଛି।
ଆମର ସବୁ ଭଉଣୀମାନେ
ଆମ ପରମ୍ପରାକୁ ମାଡ଼ି ବସିକି ବଞ୍ଚେଇକିରି ରଖିଛନ୍ତି।
ଏମିତି ହୋଲ୍ଡ କରି ରଖିବା ଆମ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ସାରା ବିଶ୍ୱରେ ପ୍ରଚାର ପ୍ରସାର କରିବା ଆମର କର୍ତ୍ତବ୍ୟ। ଆଉ ଦୁଇ ଜଣ ଯାକ ଆମର କୁନି ଓଡ଼ିଆ ଝିଅ ଗୀତ ବହୁତ ସୁନ୍ଦର ଗାଇଲେ। ଆଉ ଯେହେତୁ ମହାମିଳନ, ଏଇଠୁ ଗୀତର କଥା, ଏଇ ହେଉଛି ମହାମିଳନର କଥା, ଏଇଟା ହେଉଛି ଆମର ପରମ୍ପରାର କଥା। ତେଣୁ ଯାହା ଗାଇଲ ସୁନ୍ଦର, ଏ ମଞ୍ଚ ପାଇଁ ସୁନ୍ଦର, ଏ ମହାମିଳନର ମଞ୍ଚ। ଏମିତି ଭଲ ଗାଅ, ଆଗକୁ ଯା।
Thank you, sir.
ଧନ୍ୟବାଦ ବିଷ୍ଣୁ ଭାଇ। ବର୍ତ୍ତମାନ ଅନୁରୋଧ ରଖିବି ନମିତା ମ୍ୟାମ୍କୁ।
ଶ୍ରେଷ୍ଠାଙ୍ଗନା ଆଉ ସୁଶ୍ରୀ ଅର୍ପିତା, ତମ ଦୁଇ ଜଣଙ୍କର ଯୋଡ଼ି ପୁରା କମାଲ। ବହୁତ ବଢ଼ିଆ ଗାଇଲ ଦୁଇ ଜଣ ଯାକ। ଆଉ ଏମିତି ଲାଗୁଥିଲା ଯେମିତି ମାଆଙ୍କ ଆଗରେ ତମେ ଦୁଇ ଜଣ ହାତ ଯୋଡ଼ିକି ବସିଛ ଆଉ ପ୍ରାର୍ଥନା କରୁଛ ଆଉ ନିଜ ମନ କଥା ଜଣାଉଛ। ଏମିତି ଗାଅ, ସମସ୍ତଙ୍କ ମନକୁ ଖୁସି କରିଦିଅ। ଧନ୍ୟବାଦ।
Thank you, ma'am.
ଅନେକ ଅନେକ ଧନ୍ୟବାଦ ମ୍ୟାମ୍। ଏବେ ଅର୍ପିତା ଆଉ ଶ୍ରେଷ୍ଠାଙ୍ଗନା, ତୁମ ଦୁଇ ଜଣଙ୍କର ଯୋଡ଼ି ଅତି ସୁନ୍ଦର ଏବଂ ଏ ସୁନ୍ଦର ଯୋଡ଼ିକୁ ଅନୁରୋଧ କରିବି ଯାଇକି ବର୍ତ୍ତମାନ ସ୍ଥାନ ଗ୍ରହଣ କରିବା ପାଇଁ।
Thank you.
ଦର୍ଶକ ବନ୍ଧୁ, ମନ ତ କହୁଛି ଏମିତି ସଙ୍ଗୀତ ଚାଲିଥାଉ, ଆମେମାନେ ଏମିତି ଝୁମୁଥାଉ, କିନ୍ତୁ ସମୟ ହେଇଯାଇଛି ଆପଣମାନଙ୍କଠୁ ବିଦାୟ ନେବାର। କିନ୍ତୁ କଥା ଦେଇଯାଉଛି, ପୁଣି ଏକ ନୂଆ ଅଧ୍ୟାୟରେ ଆପଣ ସମସ୍ତଙ୍କ ସହିତ ଦେଖାହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦେବେ ଆଉ ଦେଖିବାକୁ ଭୁଲିବେ ନାହିଁ, ମୁଁ ବି ନମିତା ଅଗରୱାଲ ହେବି ମହାମିଳନ 2025। Radio partner
ସିଦ୍ଧାର୍ଥ ଏଫଏମ୍, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth music. ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇଠି ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।